ଧାମରା ସାବିତ୍ରୀ ସାରାଇ ଛକ ନିକଟରେ ବସ୍ ଧକ୍କାରେ ନାବାଳକ ମୃତ। ଚାନ୍ଦବାଲି ବ୍ଲକ ଧାମରା ଥାନା ଅଧୀନ ସାବିତ୍ରୀ ସରେଇ ଛକ ନିକଟରେ ବସ୍ ଧକ୍କାରେ ଜଣେ ନାବାଳକର ମୃତ୍ୟୁ ହୋଇଛି। ତେବେ ଜୟ ମା ଦୁର୍ଗା ନାମକ ଏକ ଘରୋଇ ବସ୍ ଆଦାନୀ ପୋର୍ଟର କର୍ମଚାରୀଙ୍କୁ ନେଇ ଯାଉଥିବା ସମୟରେ ସାବିତ୍ରୀ ହରେଇ ଛକ ନିକଟରେ ନାବାଳକ ଉପରେ ବସ୍ ଧକ୍କା ଦେବାରୁ ନାବାଳକ ଜଣକ ମୁମୂର୍ଷୁ ହୋଇଥିଲା। ତେବେ ସ୍ଥାନୀୟ ଲୋକମାନେ ପ୍ରଥମେ ଧାମରା ମେଡିକାଲରେ ନାବାଳକ ଜଣକୁ ନେଇ ପହଞ୍ଚିବା ବେଳକୁ ନାବାଳକର ମୃତ୍ୟୁ ହୋଇଥିଲା। ମୃତ ନାବାଳକ ହେଉଛନ୍ତି ରାକେଶ ଓଝା ବୋଲି ଜଣାପଡ଼ିଛି। ତେବେ ଧାମରା ଥାନା ପକ୍ଷରୁ ବସ୍ଟିକୁ ଜବତ କରାଯାଇଛି। ସୂଚନା ଥାଉକି ଯେ ନାବାଳକ ଜଣକ ଟ୍ୟୁସନ ସାରି ଘରକୁ ଫେରିବା ସମୟରେ ଏଭଳି ଅଘଟଣ ଘଟିଛି। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଆଇବିଏନ୍ ଓଡ଼ିଶା।